ଲକଡାଉନ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଅଟୋ ଚାଳକମାନେ। ଓଳିଏ ଖାଇଲେ ଓଳିଏ ଭୋକରେ ରହିବାକୁ ପଡୁଛି ସେମାନଙ୍କୁ। ହାତ ବାନ୍ଧି ବସିଥିବା ଯୋଗୁଁ ପରିବାର ଚଳାଇବା କଷ୍ଟକର ହେଉଛି। ମାସିକ କିସ୍ତି ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି।
କୋଭିଡ-19 ପାଇଁ ଦେଶବ୍ୟାପୀ ଲକଡାଉନ୍ ଆରମ୍ଭ ହୋଇଛି। ଏହାର ଭିତରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଅଟୋ ଚାଳକମାନେ। ବର୍ତ୍ତମାନ ଏମାନେ ଅଳିଏ ଖାଇଲେ ଆର ଓଳି ଭୋକ ଉପାସରେ ଦିନ କାଟୁଛନ୍ତି। ଆମ ସହିତ ଅଛନ୍ତି କିଛି ଅଟୋ ଚାଳକ, ସେମାନଙ୍କୁ ଆମେ ସିଧାସଳଖ ପଚାରି ବୁଝି ନେବା ସେମାନେ ଏଇ ବର୍ତ୍ତମାନ ଲକଡାଉନ୍ ଭିତରେ କିପରି ପରିବାର ପୋଷଣ କରୁଛନ୍ତି।
ଲକଡାଉନ୍ ଯେତେବେଳେ ହେଲା, ସେତେବେଳକୁ ଗାଡ଼ି ଚଳାଚଳ ସବୁ ବନ୍ଦ ହେଇଗଲା। ଭରଣ ପୋଷଣ ପାଇଁ ଆମକୁ କିଛି ଅପସନ୍ ନାହିଁ, କିଛି ଉପାୟ ନାହିଁ ଆମ ପାଖରେ। ଆମେ ଯେଉଁ ପଇସା ରୋଜଗାର କରି ରଖିଥିଲୁ, ସେ ଏଇ ଲକଡାଉନ୍ର ପୁରା ସରିଗଲା। ତ ଏବେ ଆମେ କେମିତି ଚଳିବୁ, ସେ ଅନୁସାରେ ସରକାର କୌଣସି ସାହାଯ୍ୟ ପ୍ରଦାନ କଲେ, ଆମ କଥା ଚିନ୍ତା କଲେ ଭଲ ହେଇଥାନ୍ତା।
ଆଉ ଆମର ଅଟୋ ଯାକ ଫାଇନାନ୍ସରେ ଆଣିଥିଲୁ ଆମେ, ଆଉ ଦେଢ଼ ମାସ 2 ମାସ ହେଇଗଲାଣି। ଆଉ ଫାଇନାନ୍ସ ବାଲା ଆମକୁ ବାରମ୍ବାର ଫାଇନାନ୍ସ ପଇସା ମାଗୁଛନ୍ତି। ଆମେ ଖାଇବା ପାଇଁ ବି କିଛି ମିଳୁନି। ଗାଡ଼ି ଘୋଡ଼ା ତ ଚାଲୁନି, ଦେଢ଼ 2 ମାସ ହେଇଗଲାଣି। ଆଉ ଆମେ ଚଳାଚଳ ପାଇଁ ବହୁତ ଅସୁବିଧାରେ।
ଏମାନଙ୍କ ପାଖରେ ପଇସାଟିଏ ମଧ୍ୟ ନାହିଁ କି ନିଜ ପରିବାର ପୋଷଣ କରିବା ପାଇଁ। ତେବେ ଏ ଜାଗାରେ ସେମାନେ କେମିତି ଭାବରେ ମାସିକ କିସ୍ତି ବାନ୍ଧି ପାରିବେ ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ସରକାରଙ୍କୁ ଅନୁରୋଧ କରୁଛନ୍ତି, ଯଦି ସରକାର ଯେପରି ସମସ୍ତଙ୍କୁ କିଛି କିଛି ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଯଦି ସରକାର ମଧ୍ୟ କିଛି ସାହାଯ୍ୟ କରିଥାନ୍ତେ, ତେବେ ଏମାନେ ବହୁତ ଉପକୃତ ହେଇପାରିଥାନ୍ତେ। ଚିତ୍ରକୋଣ୍ଡାରୁ ଦେବୀ ମାଇତି, ନ୍ୟୁଜ୍ 7।